ପ୍ଲସ୍ ଖବର ହିଁ।
ଅଖିଳ ଭାରତ ହିନ୍ଦୁ ମହାସଭା ସଭାପତି ଙ୍କ ଅଲାରନାଥ ମନ୍ଦିର ପରିଦର୍ଶନ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ପରିଦର୍ଶନ କରିଛନ୍ତି ଅଖିଳ ଭାରତ ହିନ୍ଦୁ ମହାସଭାର ସଭାପତି ଗୀତା ଚଇନି। ତାଙ୍କ ସହିତ ପୁରୀ ଜିଲ୍ଲା ଅଖିଳ ଭାରତ ସାଧାରଣ ସମ୍ପାଦକ ଲିପୁ ଘଡ଼ାଇ ଅଲାରନାଥ ମନ୍ଦିର ପରିଦର୍ଶନ କରି ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଅଲାରନାଥ ମନ୍ଦିରର ବିକାଶ, ସୁରକ୍ଷା ଓ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀମତୀ ଚଇନି ସେବାୟତମାନଙ୍କ ଅଧିକାର ଓ ମନ୍ଦିର ସୁରକ୍ଷା ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଏହାର ସମାଧାନ କରାଯିବା ପାଇଁ ପ୍ରକାଶ କରିଥିଲେ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଗୀତା ଚଇନି, ଅଖିଳ ଭାରତ ହିନ୍ଦୁ ମହାସଭା ରାଜ୍ୟ ଅଧ୍ୟକ୍ଷ।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ବ୍ରହ୍ମଗିରି ଗସ୍ତରେ ଆସିଛନ୍ତି ଅଲାରନାଥ ମନ୍ଦିର ପରିଦର୍ଶନରେ, କ'ଣ ରହିବ ତାପରେ ଆପଣଙ୍କର ବକ୍ତବ୍ୟ?
ଦେଖିଲି, ଅଲାରନାଥଙ୍କ ମନ୍ଦିର ଦେଖିଲି, ମାନେ ପୁରୋହିତମାନଙ୍କ ସହିତ ବି ଆଲୋଚନା ହେଲା। ଯାହା ବି ଏଠି ଅଭାବ ଅସୁବିଧା ଅଛି, ତାକୁ ହିନ୍ଦୁ ମହାସଭା ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ତାକୁ ପୂରଣ କରିବୁ।
ମ୍ୟାଡ଼ାମ୍, ଏଠି ତ ବହୁତ ଗୁଡ଼ାଏ ରହିଛି ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଲାରନାଥଙ୍କର ମନ୍ଦିର, ଯେଉଁଟାକି ଅଳିଆ ଆବର୍ଜନାରେ ଭରପୁର ରହିଛି। ଚାରିପଟ ମନ୍ଦିରର ପରିବେଶ ବର୍ତ୍ତମାନ ବି ଅସୁରକ୍ଷିତ। ହିନ୍ଦୁ ମହାସଭା ଯେଉଁ ଆପଣ ଅଖିଳ ଭାରତ ହିନ୍ଦୁ ମହାସଭା କିଭଳି ୟାକୁ କାର୍ଯ୍ୟକୁ ସମ୍ପାଦନ କରିବ?
ଆମେ ଏଇ ମନ୍ଦିରର ଯେତିକ ସହଯୋଗୀ ଅଛନ୍ତି ବା ଆମର ପୂଜା ପ୍ରତିହାରୀ ସବୁ ଅଛନ୍ତି, ସେମାନଙ୍କର ଏବଂ ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ ଅଲାରନାଥ ମନ୍ଦିର ଉପରେ ଏକ ଦାବିପତ୍ର ଦିଆଯିବ। ତୁରନ୍ତ ସରକାର, ଜିଲ୍ଲାପାଳ, ତହସିଲଦାର ଏହାର ସୁବନ୍ଦୋବସ୍ତ କରନ୍ତୁ।
ବଡ଼ବାଟେ।
ଲିପୁ ଘଡ଼ାଇ, ଅଖିଳ ଭାରତ ହିନ୍ଦୁ ମହାସଭା ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା।
ବ୍ରହ୍ମଗିରି ଯେଉଁ ଅଲାରନାଥଙ୍କ ମନ୍ଦିର କିଭଳି ସ୍ଥିତିରେ ଅଛି ଆଉ କ'ଣ ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ ରହିଛି, ତାପରେ ଟିକେ କୁହନ୍ତୁ।
ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଆମ ସରକାର ଗୋଟେ ଯେଉଁ କାମ ଗୁଡ଼ାକ କରୁଛନ୍ତି, ହିନ୍ଦୁତ୍ୱ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଯେତିକି ମଠ ମନ୍ଦିର ଅଛି ଆମର ବ୍ରହ୍ମଗିରି ଭିତରେ, ତା ଉପରେ ସରକାରଙ୍କର ହେଉ, ବିଧାୟକଙ୍କର ହେଉ କିମ୍ବା ଯୋଜନା ବୋର୍ଡ଼ଙ୍କର ହେଉ, ତାଙ୍କର ଏଠି କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁମାନେ ପଦାଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଏବେ ତତ୍କାଳୀନ ସମୟରେ ଆମର ଆସିଥିଲେ ପାଣ୍ଡିଆନ, ଯିଏ 5T ସଚିବ। ଯେଉଁ କଥାରେ କୁହନ୍ତି ଜଣ ଆଜି ଓଡ଼ିଶାଟା ଆଉ ବା ଓଡ଼ିଶା ଗୋଟେ, ଓଡ଼ିଶା ଭିତରେ ଗୋଟେ ବ୍ରହ୍ମଗିରି, ଏଇ ଯେଉଁ ଚାଲିଛି ଯେଉଁ ଶାସନ, ହିନ୍ଦୁ ପ୍ରତି ଗୋଟେ ଅବହେଳିତ, ଏସବୁ ଠିକ୍ ନୁହେଁ, ଏସବୁ ଗ୍ରହଣୀୟ ବି ନୁହେଁ। ଆଉ ମୁଁ ସେଥିପ୍ରତି ବହୁତ ଦୁଃଖ ପ୍ରକାଶ କରୁଛି। ଅଲାରନାଥ ମନ୍ଦିର ମୋ ଏରିଆର ମନ୍ଦିର। ସମସ୍ତେ ଖାଲି କୁହନ୍ତି, ଏଠି ସମସ୍ତେ ଅସୁମାରୀ ସ୍ୱପ୍ନ ଦେଖାନ୍ତି, ହେଲେ କାମ ଏଠିକି ଠିକ୍ସେ କରନ୍ତି ନାହିଁ।
ମ୍ୟାଡ଼ାମ୍, ଟିକେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଗୀତା ଚଇନି, ଅଖିଳ ଭାରତ ହିନ୍ଦୁ ମହାସଭା ରାଜ୍ୟ ଅଧ୍ୟକ୍ଷ।
ମ୍ୟାଡ଼ାମ୍, ଆଜି ଆପଣ ଯେଉଁ ବ୍ରହ୍ମଗିରି ଗସ୍ତରେ ଆସିଛନ୍ତି ଅଲାରନାଥ ମନ୍ଦିର ପରିଦର୍ଶନରେ, କ'ଣ ରହିବ ତାପରେ ଆପଣଙ୍କର ବକ୍ତବ୍ୟ?
ଦେଖିଲି, ଅଲାରନାଥଙ୍କ ମନ୍ଦିର ଦେଖିଲି, ମାନେ ପୁରୋହିତମାନଙ୍କ ସହିତ ବି ଆଲୋଚନା ହେଲା। ଯାହା ବି ଏଠି ଅଭାବ ଅସୁବିଧା ଅଛି, ତାକୁ ହିନ୍ଦୁ ମହାସଭା ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ତାକୁ ପୂରଣ କରିବୁ।
ମ୍ୟାଡ଼ାମ୍, ଏଠି ତ ବହୁତ ଗୁଡ଼ାଏ ରହିଛି ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଲାରନାଥଙ୍କର ମନ୍ଦିର, ଯେଉଁଟାକି ଅଳିଆ ଆବର୍ଜନାରେ ଭରପୁର ରହିଛି। ଚାରିପଟ ମନ୍ଦିରର ପରିବେଶ ବର୍ତ୍ତମାନ ବି ଅସୁରକ୍ଷିତ। ହିନ୍ଦୁ ମହାସଭା ଯେଉଁ ଆପଣ ଅଖିଳ ଭାରତ ହିନ୍ଦୁ ମହାସଭା କିଭଳି ୟାକୁ କାର୍ଯ୍ୟକୁ ସମ୍ପାଦନ କରିବ?
ଆମେ ଏଇ ମନ୍ଦିରର ଯେତିକ ସହଯୋଗୀ ଅଛନ୍ତି ବା ଆମର ପୂଜା ପ୍ରତିହାରୀ ସବୁ ଅଛନ୍ତି, ସେମାନଙ୍କର ଏବଂ ଅଖିଳ ଭାରତ ହିନ୍ଦୁ ମହାସଭା ତରଫରୁ ଅଲାରନାଥ
ଯାହା କରିବା କଥା ଆମେ କରିଛୁ ତାଙ୍କୁ। ସେ କହିଛନ୍ତି, ଆମ କଥା ବୁଝିବେ ବୋଲି। ସମୟ କହିବ କେଉଁଟା ଠିକ୍, କେଉଁଟା ଭୁଲ ହେଉଛି। ରାଜ୍ୟ ସରକାର ତ ଯାହା କରୁଛନ୍ତି କରୁଛନ୍ତି, ହିନ୍ଦୁ ସଭା ମହାସଭା ତ ଯାହା କରିବେ।
ସେ କରିବେ ବୋଲି ଆପଣଙ୍କର ଆଶା ଅଛି?
ଆଶା ଅଛି।
ଅଲାରନାଥ ମନ୍ଦିରକୁ ସରକାର, 5T ସଚିବ, ସମସ୍ତ ସରକାରୀ ଅଧିକାରୀ ଏବେ ବି ସୁଦ୍ଧା ଅସଜଡ଼ା ଭିତରେ ରହିଛି, ତାକୁ ସଜାଡ଼ି ପାରୁନାହାନ୍ତି। ଅଖିଳ ହିନ୍ଦୁ ଯେଉଁ ସଭା ସଭାପତି ଏବଂ ତାଙ୍କର ଯେଉଁ ସମ୍ପାଦକ ଆସିଛନ୍ତି, ଏହା ସ୍ୱପ୍ନ ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ହିନ୍ଦୁ ସଭା ବସିଲେ ହେଇଯିବ ବୋଲି ମୁଁ ଆଶା।
ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha.
ପ୍ଲସ୍